ଆଜିଠାରୁ ଆରମ୍ଭ ହେଉଛି କୋଣାର୍କ ଇକୋ ରିଟ୍ରିଟ୍ର ଚତୁର୍ଥ ସଂସ୍କରଣ। କ୍ରୀଡ଼ା ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏହାର ଉଦ୍ଘାଟନ କରିଛନ୍ତି। ପୁରୀ କୋଣାର୍କ ବେଳାମାର୍ଗ ରାମଚଣ୍ଡୀ ମୁହାଣ ନିକଟ ସ୍ୱର୍ଣ୍ଣାଭ ବେଳାଭୂମି ଆଜି ଝଲସିବ। ଇକୋ ରିଟ୍ରିଟ୍ ବେଳାଭୂମିରେ 50 ତମ୍ବୁଘର ଏବଂ 2ଟି ଓପନ୍ ବାର୍ ଖୋଲାଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ତମ୍ବୁଘରେ ରାତ୍ରିଯାପନ ପାଇଁ ତାରକା ହୋଟେଲ ଭଳି ସମସ୍ତ ସୁବିଧା ରହିବ। ପର୍ଯ୍ୟଟକ ତମ୍ବୁଘରେ ରହିବାକୁ ହେଲେ 7500 ଟଙ୍କାଠାରୁ ଆରମ୍ଭ କରି 27,000 ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ରହିଥିବା ବେଳେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସୁବିଧା ମଧ୍ୟ ପାଇପାରିବେ। ଏପଟେ ନୀଳ ସମୁଦ୍ରର ପ୍ରାକୃତିକ ପରିବେଶରେ ଅନନ୍ୟ ଅନୁଭୂତି ସାଉଁଟିବେ ପର୍ଯ୍ୟଟକମାନେ। ବେଳାଭୂମିରେ ରହି ପ୍ରାକୃତିକ ପରିବେଶକୁ ମନ ଭରି ଉପଭୋଗ କରିବେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱର୍ଣ୍ଣାଭ ବେଳାଭୂମିରେ ଜଳକ୍ରୀଡ଼ା, ବାନାନା ବୋଟ୍, ପାରାସେଲିଂ, ସାଇକେଲ ଚାଳନା, ସଙ୍ଗୀତ ଆଦି କାର୍ଯ୍ୟକ୍ରମ ରହିଛି। ଏହି କୋଣାର୍କ ଇକୋ ରିଟ୍ରିଟ୍ ଆସନ୍ତା 3 ମାସ ଧରି ଚାଲିବ। ଇକୋ ରିଟ୍ରିଟ୍ର ସୁନ୍ଦର ସାଜସଜ୍ଜା ଦେଖି ପର୍ଯ୍ୟଟକମାନେ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ଇକୋ ରିଟ୍ରିଟ୍ ହେବା ଦ୍ୱାରା କୋଣାର୍କ ଅଞ୍ଚଳର ବିକାଶ ହେବା ସହିତ ଅଧିକାରୁ ଅଧିକା ପର୍ଯ୍ୟଟକ କୋଣାର୍କକୁ ଆସିବେ ଏବଂ ବ୍ୟବସାୟ କ୍ଷେତ୍ରରେ କୋଣାର୍କର ଅଗ୍ରଗତି କରିବ ବୋଲି କହିଛନ୍ତି ମନ୍ତ୍ରୀ।
ଅନେକ ଟ୍ରାନ୍ସଫର୍ମେସନ୍ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ କ୍ରମେ। ବିଶେଷ କରି ଏ ଟ୍ରାନ୍ସଫର୍ମେସନ୍ ଆମେ ଦେଖୁଛେ ଟୁରିଜମ କ୍ଷେତ୍ରରେ ଯେଉଁ 5T implementation ହେଉଛି। ବହୁତ ବହୁତ ଧନ୍ୟବାଦ ମାନନୀୟ ମନ୍ତ୍ରୀଙ୍କୁ, ମାନନୀୟ MP ମହୋଦୟାଙ୍କୁ, ମାନନୀୟ ଲୋକାଲ ଚେୟାରମ୍ୟାନଙ୍କୁ, ଯାହାଙ୍କର ପ୍ରଚ୍ଛଦପଟ ସମର୍ଥନ ଯୋଗୁଁ ଆଜି ଏଇଟା ବାସ୍ତବତାର ରୂପ ନେଇଛି।
ରାଜ୍ୟ ସରକାରଙ୍କର ଟୁରିଜିମ୍ ଡିପାର୍ଟମେଣ୍ଟର ଇକୋ ରିଟ୍ରିଟ୍ ପ୍ରୋଜେକ୍ଟଟା ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ। ଆପଣ ଜାଣିଥିବେ, 2019-20ରେ ଯେତେବେଳେ ପ୍ରଥମେ ଷ୍ଟାର୍ଟ ହେଲା, ତାହା ଏଇ କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରୁ ଷ୍ଟାର୍ଟ ହେଇଥିଲା। କେବଳ ଗୋଟିଏ ଜାଗାରେ ଷ୍ଟାର୍ଟ ହେଇଥିଲା। ଆଜି ଓଡ଼ିଶାର 7ଟି ଜାଗାରେ ଷ୍ଟାର୍ଟ ହେଇଛି ପ୍ରୋଜେକ୍ଟ। ଆପଣ ଜାଣିଥିବେ, ଏଇଟା ଏତେ ପପୁଲାର ବର୍ତ୍ତମାନ ହେଇଛି। ବର୍ତ୍ତମାନ 70ଟି ଟେଣ୍ଟ ଯେତେବେଳେ ଆକୋମୋଡେସନ୍ ଆୟୋଜନ କରାହେଇଛି, ପ୍ରଥମ ଦିନରୁ 50ଟି ଆଜି ଷ୍ଟାର୍ଟ ହେଇଛି ଏବଂ ସେଗୁଡ଼ା ସବୁଯାକ ବୁକିଂ ହେଇଛି।